ଏ ହେଉଛି ଚଳିତ ବର୍ଷ ବାଲେଶ୍ୱର ସହରର ବାଣ ବଜାର। ଜିଲ୍ଲା ପ୍ରଶାସନର ସିଦ୍ଧାନ୍ତ ଅନୁସାରେ ଜିଲ୍ଲା ସ୍କୁଲ ନିକଟ ପୁରୁଣା ଷ୍ଟାଡିୟମ ପଡ଼ିଆରେ ଏହି ବଜାର ଖୋଲାଯାଇଛି। ପୂର୍ବରୁ ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ଶହ ଶହ ବାଣ ଦୋକାନ ଖୋଲି ବିକ୍ରି କରାଯାଉଥିଲା, ଯେଉଁଥିରେ ବହୁ ବ୍ୟବସାୟୀ ଉପଯୁକ୍ତ ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନ ନେଇ ଦୋକାନ ଖୋଲି ଦେଉଥିଲେ। ମାତ୍ର ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ ପରେ ଜିଲ୍ଲା ପ୍ରଶାସନର ଚେତା ପଶିଥିଲା। ତେଣୁ ଉପଯୁକ୍ତ ସୁରକ୍ଷା ପ୍ରମାଣପତ୍ର ସହ ଯେଉଁ ବ୍ୟବସାୟୀମାନେ ବାଣ ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସହର ମଧ୍ୟରେ ଗୋଟିଏ ସ୍ଥାନରେ ବିକିବାକୁ ସିଦ୍ଧାନ୍ତ ନିଆଯାଇଛି। ଫଳରେ ଗ୍ରାହକମାନଙ୍କ ପାଇଁ ମଧ୍ୟ ଏହା ସୁବିଧା ସାବ୍ୟସ୍ତ ହୋଇଛି। ଗୋଟିଏ ଜାଗାକୁ ଯାଇ ବିଭିନ୍ନ ଦୋକାନରେ ଥିବା ଭିନ୍ନ ଭିନ୍ନ ବାଣ ଦେଖିବା ସହ ମୁଲଚାଲ କରି ବାଣ କିଣୁଛନ୍ତି। ଶବ୍ଦ ପ୍ରଦୂଷଣ ପାଇଁ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ବାଣ ଫୁଟାଯିବ ଏବଂ ଅଧିକ ଶବ୍ଦଯୁକ୍ତ ଚାଇନା ବାଣ ବିକ୍ରି ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି, ଯାହାକି ଜନସାଧାରଣମାନେ ଏହି ରାୟକୁ ସ୍ୱାଗତ ଜଣାଇ ବାଣ କିଣୁଥିବାର ପରିଲକ୍ଷିତ ହୋଇଥିଲା।
ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଗୋଟେ ଅର୍ଡ଼ର ହେଇଛି ଏଇ ବର୍ଷ, ଚଳିତ ବର୍ଷ, ଯେ ମାତ୍ର 2 ଘଣ୍ଟା ବାଣ ଫୁଟା ଯାଇପାରିବ। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଗୋଟେ ଭଲ ଡିସିସନ୍। 2 ଘଣ୍ଟା ହେଲେ ବେଶୀ ଆଗରୁ ଯେଉଁ ବେଶୀ ନଏଜ୍ ପଲ୍ୟୁସନ୍ ହେଉଥିଲା କି ଏନଭାୟରନମେଣ୍ଟ ପଲ୍ୟୁସନ୍, ସେଇଟା ହେବନି। ହେବ ମାତ୍ରାରେ କମ୍ କମ୍ ମାତ୍ରାରେ ହେବ ଆଉ।
ଏବଂ ଏଇ ଯେଉଁ ଜୋର ଶବ୍ଦର ବାଣ ବା ଚାଇନା ବାଣ, ଯେଉଁଗୁଡ଼ାକ କି ମାରାତ୍ମକ ବାଣ, ସେଗୁଡ଼ାକ ବ୍ୟାନ୍ କରାହେଇଛି, ସେଟା ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚୟ, ସେଇଟା ତ ସ୍ୱାଗତ କରୁଛୁ ଆମେ। ଭଲ ହେଇଛି ସେଇଟା।
ତାପରେ ଏଇ ଯେଉଁ ଆଜି ଆପଣ ବାଣ କିଣିଲେ, ବାଣର ରେଟ୍ କେମିତି କ'ଣ ଦେଖିଲେ?
ରେଟ୍ ବହୁତ ଅଛି, ବହୁତ ବେଶୀ ରେଟ୍ ନେଉଛନ୍ତି। GST ପରେ ରେଟ୍ ଗୁଡ଼ାକ ସବୁ ବେଶୀ ଲାଗୁଛି।
ଏବଂ ଏଇ ଯେଉଁ ଗୋଟିଏ ଜାଗାରେ ବାଣ ଦୋକାନ ସବୁ କରାହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୂର୍ବରୁ ସବୁ ଛକ ଛକରେ ବିଭିନ୍ନ ଜାଗାରେ ହେଉଥିଲା, ଏହାଦ୍ୱାରା ଆପଣମାନେ କେମିତି କ'ଣ ସୁବିଧା ପାଉଛନ୍ତି ନା?
ଭଲ, ଏଇଠି ଗୋଟେ ଜାଗାରେ ହେଇଛି, ଆମେ କମ୍ପେୟାର କରିକି ବାଣ କିଣିପାରିବୁ। ଗୋଟେ ଜାଗାରେ ସବୁ ମିଳୁଛି। ହଁ, ସବୁ ପ୍ରକାର ବାଣ ଅଛି। ମୁଁ ଛୋଟ ପିଲାଙ୍କର ବାଣ ନେଇଛି, ବେଶୀ ଢୋଢ଼ା ଫାଟିବା ବାଲା ନେଇନି, ସିମ୍ପଲ୍ ଖାଲି ଝିରଝିର କୁମ୍ପି ଏଇଗୁଡ଼ାକ ନେଇଛି।
ଅନ୍ୟପକ୍ଷରେ ସବୁ ବାଣ ଦୋକାନ ଗୋଟିଏ ସ୍ଥାନରେ ହେବାକୁ ନେଇ ବାଣ ବ୍ୟବସାୟୀମାନେ ମଧ୍ୟ ଖୁସି ଅଛନ୍ତି।
ଅସୁବିଧା କିଛି ହେଉନାହିଁ, କିନ୍ତୁ ଏଇ ବାରମ୍ବାର ଜାଗା ବଦଳାଇବାର ଅସୁବିଧା ହେଉଛି। ଆଉ ଗୋଟେ ଜାଗାରେ ଦୋକାନ ହେଉଛି, ମଜା ଲାଗୁଛି, ଭଲ ଲାଗୁଛି, କିନ୍ତୁ ଏ ବାରମ୍ବାର ଜାଗା ବଦଳାଇବା ପାଇଁ ଅସୁବିଧା ହେଉଛି। ନା, ଜୋର ଶବ୍ଦ ବାଣ ଆମେ ଏ ବର୍ଷ ଟୋଟାଲି ତାକୁ ବର୍ଜନ କରିଛୁ, ତାକୁ ଆଣିନାହୁଁ ଏଥର। ବା ଯେଉଁଠି ତିଆରି ହୁଏ ଆମର ବାଲେଶ୍ୱର ବାଛୁରୀପଡ଼ାରେ, ଏଥର ପ୍ରାୟତଃ ସେମାନେ ତିଆରି କରିନାହାନ୍ତି। ସେଇଥିପାଇଁ ଆମେ ଯାହା ଗତ ବର୍ଷର ବଳକା ଥିଲା ତାକୁ ହିଁ ଯାହା ବିକିକି ସାରି ଦେଉଛୁ। ବେପାର ବର୍ତ୍ତମାନ ତ ନାହିଁ, ଏଇ କାଲି ପରଦିନ 2 ଦିନ ହେବ। ଆଉ
ରେଟ୍ କେମିତି କ'ଣ ସବୁ ଅଛି ଏ ବର୍ଷ ବାଣର?
ରେଟ୍ ଟିକେ ଅଧିକା ହେଇଛି, GST ଲାଗିଲା ପରେ ଟିକେ ବାଣର ରେଟ୍ ଅଧିକା ଲାଗୁଛି। ଆଉ ବାଣ ଦେଖିବାକୁ ଗଲେ 5,000, 5,500 ଟଙ୍କା ଗୋଟେ ଗୋଟେ ବାଣର ଦାମ ଅଛି। ଏ ତ ବାଣ ସବୁ ଶିବକାଶୀର, କିନ୍ତୁ ଆମେ ଲୋକାଲ୍ ପରଚେସ୍।
ଗ୍ରାହକମାନେ ଗୋଟିଏ ସ୍ଥାନକୁ ଆସି ବିଭିନ୍ନ ଦୋକାନ ବୁଲି ବାଛି ବାଛି ନିଜର ଦରକାରୀ ବାଣ ନେଇପାରୁଛନ୍ତି। ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଳ୍ପ ଶବ୍ଦଯୁକ୍ତ ବାଣ, ଝରାବତୀ, କୁମ୍ପି, ଚର୍କି, ଫୁଲଝରି ଇତ୍ୟାଦିକୁ ବ୍ୟବସାୟୀମାନେ ବହୁଳ ପରିମାଣରେ ମହଜୁଦ ରଖିଛନ୍ତି। ପାଗ ଶୁଖିଲା ଥିବାରୁ ଭଲ ବାଣ ବ୍ୟବସାୟ ହେବ ବୋଲି ଦୋକାନୀମାନେ ଆଶା ରଖିଛନ୍ତି। ତେବେ ବାଣ ବଜାରକୁ ଅଗ୍ନିକାଣ୍ଡରୁ ସୁରକ୍ଷିତ ରଖାଯିବା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଷ୍ଟଲ ସମ୍ମୁଖରେ ଗୋଟିଏ ଗୋଟିଏ ପାଣି ଟପ୍, ବାଲିବସ୍ତା ସହ ଷ୍ଟଲ ମଧ୍ୟରେ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ରଖାଯାଇଛି ବୋଲି ବାଣ ବଜାରର କର୍ମକର୍ତ୍ତା ପ୍ରକାଶ କରିଥିଲେ।
ଆଜି ଯେଉଁ ବାଣ ବଜାର, ଏଠି ସବୁ ବାଣ ଦୋକାନମାନଙ୍କର ସମାରୋହ ହୋଇଛି। ଟାଉନରେ ଅନ୍ୟ କେଉଁଠି ନ ହୋଇ ଗୋଟେ ଜାଗାରେ କରିବାର ଡିସିସନ୍ ଯେଉଁ ପ୍ରଶାସନ ନେଇଛନ୍ତି, ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ। ଆଉ ପ୍ରଶାସନର ଏଇ ନିଷ୍ପତ୍ତିକୁ ବି ଧନ୍ୟବାଦ ଜଣାଉଛୁ। ଏଇଟା ବହୁତ ସ୍ପେସିୟସ୍ ପ୍ଲେସ୍, ଯେଉଁଥିରେ କୌଣସି ପ୍ରକାରର ହ୍ୟାପେନିଂ ହେବା, ମାନେ କିଛି ଅଘଟଣ ହେବାର ଚାନ୍ସ ନାହିଁ, କାହିଁକିନା ଲୋକ ଫାଙ୍କାରେ କୌଣସି ପ୍ରକାରର ବିପଦର ସମ୍ଭାବନା ରହିବ ନାହିଁ। ତାପରେ ବି ଯେହେତୁ ବାଣ ଦୋକାନ କରାଯାଉଛି, ଆମେ ସମସ୍ତ ବାଣ ଷ୍ଟଲ୍ ସାମ୍ନାରେ ଦେଖିବେ ଆପଣ ଗୋଟେ ଗୋଟେ ପାଣି କୁଣ୍ଡ ରହିଛି, ବଡ଼ ପାଣି କୁଣ୍ଡ ରହିଛି, ସଫିସିଏଣ୍ଟ ଗୋଟେ ଦୋକାନ ପାଇଁ ଯେଉଁଟା ହେଇପାରିବ। ସେଥିରେ ପାଣି ଭର୍ତ୍ତି ଅଛି, ବାଲି ବସ୍ତା ଅଛି, ପ୍ରତ୍ୟେକ ଦୋକାନରେ ଫାୟାର ଏକ୍ସଟିଙ୍ଗୁଇସର ଅଛି। ତେଣୁ ସବୁ ପ୍ରକାର ସେଫ୍ଟିର ସୁବିଧା ନେଇ ଆମେ ସବୁ ଦୋକାନୀମାନଙ୍କୁ ଅବଗତ କରେଇଛୁ ଯେ ସେମାନେ ବାଣ ବିକ୍ରି କରିବେ ମାନେ ଇଏ ସହିତ, ସୁରକ୍ଷାର ସହିତ। ଏବଂ ତା ସହିତ ମୁଁ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଏଠାରେ ବହୁ ସୁଲଭ ମୂଲ୍ୟରେ ବାଣ, ଯେହେତୁ ସବୁ ଦୋକାନୀ ଗୋଟେ ଜାଗାରେ ବସିକି ବିକ୍ରି କରୁଛନ୍ତି, ତେଣୁ ମନୋପଲି ହେବାର ପ୍ରଶ୍ନ ଉଠୁନାହିଁ। କେହି ଇଚ୍ଛାଧୀନ ଜିନିଷ ବିକ୍ରି କରିପାରିବ ନାହିଁ। ଆଉ ସବୁ ବ୍ରାଣ୍ଡେଡ଼ ବାଣର ସୁବିଧା ଏଠି କରାଯାଇଛି। ଦେଶୀ ବାଣ ବା ଚାଇନା ବାଣ ଜମାରୁ ବିକ୍ରି ହେଉ ନାହିଁ, କୌଣସି ପ୍ରକାର ହାଇ ଏକ୍ସପ୍ଲୋସିଭ୍ ବାଣ ବି ଏଠାରେ ବିକ୍ରି ହେଉ ନାହିଁ। ତେଣୁ ସମସ୍ତଙ୍କ ପାଇଁ ସୁବିଧାଜନକ ମୂଲ୍ୟରେ ଏଠାରେ ବାଣ ବିକ୍ରି ହେଉଛି। ସମସ୍ତଙ୍କୁ ଅନୁରୋଧ, ଏଠାରେ ଆସିକି ସେମାନେ ବୁଲିକିରି ଏନ୍ଜୟ କରିକି ବାଣ କିଣିବାର ସୁଯୋଗ ପାଇବେ।
ଆଲୋକର ପର୍ବ ଦୀପାବଳିରେ ଦୀପ ଲଗାଇ ଗୃହକୁ ସଜାଇବା ସହ ଅଳ୍ପ ଶବ୍ଦଯୁକ୍ତ ବାଣ, ଫୁଲଝରି, ଚର୍କି, କୁମ୍ପି, ଝରାବତୀ, ରଙ୍ଗବତୀ ଇତ୍ୟାଦିକୁ ବ୍ୟବହାର କରନ୍ତୁ। ଶବ୍ଦଯୁକ୍ତ ବାଣ ନିକଟରୁ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ। ଏହା କୋଣାର୍କ ଲାଇଭ୍ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ। ଆସନ୍ତୁ ଦୀପାବଳିକୁ ଖୁସି ଓ ସୁରକ୍ଷିତ ଭାବେ ମନାଇବା।